ବେଡ଼ ପକେଇଛି ୱେଷ୍ଟ କୁଟାରେ, ମାନେ ଯେଉଁଠି ଆପଣମାନେ ୱେଷ୍ଟ କୁଟାରେ ଯେଉଁଟା ଏବେ ତ ଆଉ କୁଟା ମିଳୁନାହିଁ, ଘରକୁ କେହି ମାନେ କାଟିକି ଆଉ ଆସୁନି, ମେସିନ୍ରେ ସେଇଠି ଫିମ୍ପାଡ଼ି ଦେଉଛନ୍ତି। ତ ସେଇ କୁଟାରେ କିଭଳି ଛତୁ ଚାଷ କରିପାରିବା? ରହିବା ହୁଏ ଯେ ଫାଙ୍କାର। ହଁ, ମେଘଟା ରହିଲା, ମେଘଟା ନଥିଲେ ଗୋଟେ ରହିଥାନ୍ତା। ତ ଫିମ୍ପି ଟୋଟାଲି ହେଇନି ନା କ'ଣ? ତ ଦେଖିପାରୁଥିବେ ଫ୍ରେଣ୍ଡ, ଫିମ୍ପି କିଭଳି ହେଇଛି। ହବ ହବ, ଟେନସନ୍ ନାହିଁ ମାମା, ହବ ହେଲା।
ସେଇ ଇଏର ହଉନି।
ଆଉ 2 ଦିନ ରହ, ହଁ, 2 ଦିନ ରହ, ଟିକେ ଆଗ ହେଇଥାନ୍ତା ନା, ଆଉ 2 ଦିନ ପରେ ଆରାମସେ ହେଇଯିବ ଦେଖି। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆଜିକାର ବ୍ଲଗ୍ ହେଉଛି ମୁଁ ଛତୁ ଫାର୍ମ ବିଷୟରେ ଆଉ ଛତୁ ବିଷୟରେ ମୁଁ କହିବି। ମାନେ ମୁଁ ଆଜି ଟ୍ରାଏ କରିଛି, ମାନେ 8 7 ଦିନ 8 ଦିନ ହେଇଗଲାଣି। ତ ମୁଁ ଛତୁ ବେଡ଼ ପକେଇଛି ୱେଷ୍ଟ କୁଟାରେ, ମାନେ ଯେଉଁଠି ଆପଣମାନେ ୱେଷ୍ଟ କୁଟାରେ ଯେଉଁଟା ଏବେ ତ ଆଉ କୁଟା ମିଳୁନାହିଁ, ଘରକୁ କେହି ମାନେ କାଟିକି ଆଉ ଆସୁନି, ମେସିନ୍ରେ ସେଇଠି ଫିମ୍ପାଡ଼ି ଦେଉଛନ୍ତି। ତ ସେଇ କୁଟାରେ କିଭଳି ଛତୁ ଚାଷ କରିପାରିବା, ତ ତା ବିଷୟରେ ମୁଁ ପୁରା ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ କହିବି, ତ ଧ୍ୟାନ କରି ଶୁଣନ୍ତୁ। ତ ମୁଁ ବି ଟ୍ରାଏ କରିଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ହେଲାନି 8 ଦିନ, ତ ମୁଁ ସେଇନେ ପକେଇଛି, ତ ଦେଖେଇବି ବି ଆପଣମାନଙ୍କୁ। ଆଉ ଯେଉଁଟା ଏବେ ତ ଧାନ କାଟିକି ବିଲରେ ପକେଇ ଦେଉଛନ୍ତି ସେ କୁଟା, ସେଇ କୁଟାକୁ କଲେକ୍ସନ୍ କରିକି ରଖନ୍ତୁ। ଆଉ ବର୍ଷା ଦିନିଆ ଅଛି, ବର୍ଷା ଛାଡ଼ିଲା ପରେ ଆରାମସେ କରିପାରିବେ ଘରେ। ଆଉ ଗୋଟେ ଟ୍ରେ ରଖିବେ, ଯେଉଁଟା ମାଛ ଫାଛ ଯେଉଁଟା ଇଏ କରନ୍ତି ଟ୍ରେ, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ ସେ ଟ୍ରେରେ କିପରି ଚାଷ ହୁଏ। ତ ସେକେଣ୍ଡ ଭିଡ଼ିଓରେ ମୁଁ ଦେଖେଇବି। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ୱେଷ୍ଟ କୁଟାରେ କିଭଳି ମୁଁ ଛତୁ ଚାଷ କରିଛି। ତ ଏବେ ମୁଁ ଯିବି, ମୁଁ ଆର ଘର ପାଖରେ କରାହେଇଛି, ତ ଆପଣମାନଙ୍କୁ ମୁଁ ସେଇଠି ଦେଖେଇବି। ତ ଚାଲନ୍ତୁ ସେଇଠି ଦେଖିବା ତ କିଭଳି ମୁଁ କରିଛି। ତ ଫ୍ରେଣ୍ଡ, ଏବେ ମୁଁ ଆସିକି ପହଞ୍ଚିଗଲି ଆଉ ଏଇଠି ଛତୁ ଚାଷ ହେଇଛି। ତ ମାମା କାଢ଼ିନୁ କି ତୁ? ତ ଦେଖିପାରୁଥିବେ କିଭଳି ହେଇଛି ଏଠି ୱେଷ୍ଟ କୁଟାରେ, ଦେଖିପାରୁଥିବେ କେମିତି ହେଇଛି। ଏଇଟା ୱେଷ୍ଟ କୁଟା। ଫୁଟିବ ଫୁଟିବ, ଛତୁ ଫୁଟିବ। ଏ ତ ଇଏ ବର୍ଷାରେ ପୁରା ବର୍ଷା ଡେଲି ଡେଲି ପକଉଛି ନା, ପୁରା ଝରି ଦେଇପାରିଲୁନି ନା, ଉପରେ ପୁରା ଫାଙ୍କାରେ ପଡ଼ିଛି ନା। ପିଣ୍ଡା ତ ତୋର କହିଲୁ ସେଠି ରଖିବୁ ବୋଲି, ସେଠି ହବ ନା ଠିକ୍ ସେ, ଖରାପ ପଡ଼ୁଛି। ଏଇଟା ପୁରା ବର୍ଷା ଖାଉଛି ସବୁଦିନ ନା। ତାପରେ ତ ଇଏଟା ଫିମ୍ପି ଧରିବ କି ଏଇଠି?
ଥଣ୍ଡା ହେଇଯାଉଛି।
ହୁଁ, ପାଣି ତା ଭିତରେ ଦେଖ।
ପାଣି ଏଇ କୁଟାରୁ ବହିଛି।
ହଁ, ବହିଛି, ସେଟା ରହିଛି ସେଠି। ଫାଙ୍କାର ରହିବା ହୁଏ ଯେ ଫାଙ୍କାର। ହଁ, ମେଘଟା ରହିଲା, ମେଘଟା ନଥିଲେ ଗୋଟେ ରହିଥାନ୍ତା। ତ ଫିମ୍ପି ଟୋଟାଲି ହେଇନି ନା କ'ଣ? ଆଜି କେତେ ଦିନ ହେଇଗଲା?
ଆଜି ଶନିବାରକୁ 8, ରବିବାର 9।
9 ଦିନ ହେଇଗଲା ନା?
କାଢ଼ିବି ନା ଏବେ ତଳ ବାଟେ?
ହୁଁ।
ପାଣିଟା କାଟିଦେମି ନା?
ହଁ, ପାଣିଟା ବାହାରିଯାଉ। ଆମର ଏଇଟା ଭୁଲ ହେଲା, ବର୍ଷାର ରଖିଦେଲୁ ପୁରା। ବର୍ଷା ହେଲେ ତୁ ଝରି ଗୋଟେ, ହଁ, ଝରି ଗୋଟେ ଦେଇଦିଅନ୍ତ ଉପରେ। ହେଇଛି ହେଇଛି, ହବ ହେଲା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଫିମ୍ପି ଭଳି ହେଇଛି। ହବ ହବ, ଟେନସନ୍ ନାହିଁ ମାମା, ହବ ହେଲା।
ସେଇ ଇଏର ହଉନି।
ଆଉ 2 ଦିନ ରହ, ହଁ, 2 ଦିନ ରହ, ଟିକେ ଆଗ ହେଇଥାନ୍ତା ନା, ଆଉ 2 ଦିନ ପରେ ଆରାମସେ ହେଇଯିବ ଦେଖି। କାଢ଼ ଝରି, କାଢ଼ ଝରି, କାଢ଼ ଝରି, କାଢ଼ି ଦିଅ ପୁରା।
କାଢ଼ିନେ ହବନି।
ଆରେ ତୁ କାଢ଼ୁନୁ ଶୁଣି, ଡେଲି 2 ଘଣ୍ଟା ହେଇ ଦେଖ। ଏଇଗୁଡ଼ା ଦେଖୁଛୁ ନା, ଏଇ ଯେ ବୁଢ଼ିଆଣୀ ବସାର କହିଛି, ଏ ବୁଢ଼ିଆଣୀ ବସା ଗୋଟେ ସେଇଗୁଡ଼ା ହେଲା ହବ, ଏଇଗୁଡ଼ା ଛତୁ ହବ। ଏଠି ହେଇଛି, ଆଉ ଗୋଟେ ଛୋଟଟେ ବାହାରିଛି ଯେ ଟିକେଟ ହେଇଛି, ସେଇଟା ହେଇନାହିଁ, ହବ।
ନା, ଆଉ ଜରି ଆଣିମା, ଉପରେ ପକେଇଦବା।
ଝରି, ଏଇ ଝରି ଅଛି ନା?
ହଁ।
ନା ନା, ଏଇ ଝରିଟା ତୁ କାଟି ଦଉଛୁ କେମିତି? ଥାଉ, ରଖ ସେଟା, ଥାଉ, ହବ। ହେଇ ଦେଖ, ଏଇଗୁଡ଼ା ଦେଖ, ଏଇଗୁଡ଼ା ଦେଖୁଛୁ ନା, ଏଇଗୁଡ଼ା ବାହାରିବ ବାହାରିବ ବାହାରିବ।
ସେ ବର୍ଷାର ଇଏ ହେଇଗଲା।
ହଁ, ଟିକେ ଇଏ ହେଇଗଲା। ତଳେ ଦେଖ, ହବ ହବ ଆରାମସେ। ହୁଁ, ବର୍ଷା ଟିକେ ପାଗ ଟିକେ ଯୋଗୁରୁ ଏଇବାର ବହୁତ ଫିମ୍ପି ବାହାରିଛି। ଆଉ ୱେଷ୍ଟ କୁଟା ଗୁଡ଼ାକ ନା, ତାପରେ କୁଟା ଭଲ ବଡ଼ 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 ଥାନ୍ତା, ଭଲ ହେଇଥାନ୍ତା। ହଁ, ତ ଏଇଠି ଦେଖିପାରୁଥିବେ ଏଇଭଳି ହେଇଛି। ମାମା, ତଳକୁ ଆ ଦେଖିବା।
ତଳେ ସେଠି ଦେଖୁଛୁ ନାହିଁ କେରେ ହେଇଛି, ସେଇଠୁ ବାହାରିବ ହେଲା। ସେଗୁଡ଼ାରୁ ବାହାରିବ। ଆଉ 2-3 ଦିନ ପରେ, 2 ଦିନ ପରେ ବାହାରି ପଡ଼ିବ ହେଲା। ତାକୁ ଢାଙ୍କୁଡ଼ି ଦିଅ, 2 ଦିନ ପରେ ମୁଁ ଦେଖିବି ହେଲା। କେପଟା ଥିଲା ସେଇପଟା ରଖିବୁ। ତ ଆପଣମାନଙ୍କୁ ଦେଖିବି ସାଙ୍ଗମାନେ। ତ ଏଇ କୁଟା, ୱେଷ୍ଟ କୁଟା ଗୁଡ଼ାକ ଯେଉଁଟା ବିଲରେ ପଡ଼େ, ଏଇଗୁଡ଼ା କିଛି କୁଟା ବଳକି ଥିଲା। ତ ଏଇ କୁଟାରେ ଆମେ ଛତୁ କରିଥିଲେ। ତ ଏମିତି ବିଲରେ ପଡ଼ିଥିବ, ସେ ୱେଷ୍ଟ କୁଟା ଗୁଡ଼ାକୁ ଘିନି ଆଣିକି ଆପଣମାନେ ଛତୁ ଚାଷ କରିପାରିବେ। ତ ଦେଖିପାରୁଥିବେ, ଏଇଟା ହେଲା ଟ୍ରେରେ ଆମର ବନା ହେଇଥିଲା। ଟ୍ରେର ମାନେ ୱେଷ୍ଟ କୁଟାର ଏଇଟା ବନା ହେଇଛି। ସେଟା ବି ୱେଷ୍ଟ କୁଟା, କିନ୍ତୁ ତାକୁ କିଛି ବିଡ଼ା ବାନ୍ଧା ହେଇଥିଲା। ଏଇଟା ଟୋଟାଲି ବାନ୍ଧା ହେଇନି, ତ ଟ୍ରେରେ ହିଁ ବନା ହେଇଛି ଏଇଟା। ତ ଆପଣଙ୍କୁ ଦେଖିବି ଟ୍ରେର କିଭଳି କରାହେଇଥିଲା। ଆସ୍ତେ ଆସ୍ତେ କାଢ଼। ଏଇଟା ଏଇଗୁଡ଼ାକ ହେଇ ଅଛି ନା, ଦାବି ଦେଇଥିଲି ନା। ଟେକ୍ ଟେକ୍, ହଁ, କାଢ଼, ଝରି କାଢ଼। ରହିଛି। ହଁ, ଗଡ଼ି ପକିଲୁ। Take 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 take. ଏଟା ହାଲୁକା ହାଲୁକା ମାଇସଲମ୍ ହେଇଛି ଜଷ୍ଟ, ଇଏ ଆଉ ଟିକେ ଟାଇମ୍ ଲାଗିବ।
ସେଇଟା ଆଗେ ହବ।
ହୁଁ, ଉନା ଟିକେ ମାମା। ତାପରେ ଏଇଟା ତଳକୁ ରହିଗଲା, ଏଇଟା ଉଞ୍ଚାର ଥାନ୍ତା କି ପୁରା ତଳେ କରିଦେଲେ। ତ ଏଇଟାରେ କମ୍ ହେଇଛି। ଏଇଟା ହେଲା ୱେଷ୍ଟ କୁଟାରେ ଟିକେ ଆଉ ଟିକେ ହାଇଟ୍ କରିକି ଦେନେ ସବୁଠାରୁ ବେଟର୍। ଏଇଟା ତଳେ ରହିଗଲା, ସେଇଥିପାଇଁ ଏତେ ଇଏ ହେଲାନି। ଆଉ ବାଉଁଶଟା ଭାଡ଼ିଟା ବି ବାନ୍ଧା ହେଇନି ଠିକ୍ସେ, ତ ସେଇଥିପାଇଁ ତାକୁ ଇଏ ହେଇଛି ହେଲା। ହଉ, ଉଞ୍ଚୁଣି ଢାଙ୍କୁଡ଼ି ଦେବା। ଆଉ ଇଏ ରଖିବୁନି।
ନା, ତା ତଳେ କରିବନି।
ନା, ଝରି ଭଲ ଝରି, ଯେଉଁଠି ଭଲ ଝରି ଅଛି ଦେଖ, କଣା ଝରିଟା ଦବନି। ବାସ୍, ଏମିତି ଥାଉ, ଏମିତି ଥାଉ, ତାକୁ ଟେକିଦେବା ହେଲା। ତ ଦେଖିପାରୁଥିବେ, ଏମିତି 7 ଦିନ 8 ଦିନ ପରେ ଏମିତି ଝରି ଖୋଲିବେ, ଖୋଲିକି ଫାଙ୍କା ପକେଇବେ, ତଳେ ଆଉ ଜାକିବେନି। ଆଉ ଏପାରେ ଦେଖିପାରୁଥିବେ ଏଠି, ଏଇଟା କିସ ମାମା? ଇନ୍ଦି ଛତୁ ନା କିସ? ଇନ୍ଦି ଛତୁ ଏଇଟା ଫୁଟି ହେଇଛି ନା? ଦେଖିପାରୁଥିବେ କିଭଳି ଇନ୍ଦି ଛତୁ ହେଇଛି, ବହୁତ ସୁନ୍ଦର ଭଳିଆ। କେଗୁଡ଼ାକ ଇନ୍ଦି ଛତୁ ଖାଆନ୍ତିନି ନା? ଇନ୍ଦି ଛତୁ ଖାଆନ୍ତି କେଇଠି? ଏଇଠି? ହଁ ନା, ହଁ, ଏଇ ଇନ୍ଦୁ ଛତୁ ଖାଆନ୍ତି। ଆ ରେଟ୍ ବାଲେଶ୍ୱରରେ ବି ପାଉନାହାନ୍ତି। ବାଲେଶ୍ୱରରେ ଖୋଜୁଛନ୍ତି ଆମର।
ଗାଁରୁ ହୁଏ, ବାଲେଶ୍ୱରିଆ ପାଇବ ଖାଲି।
ସେ ପାଉନାହାନ୍ତି, ସେ କିନ୍ତୁ ଖୋଜୁଛନ୍ତି ସେଠି। ମୁଁ ଦେଖିନି ସେ ମାଲି ସାର୍ ଘର ସେଠି କହିଲେ ଛୁଆ ଇନ୍ଦି ଛତୁ ମିଳୁନି, ଯେଟା ବାଲିରେ ଫୁଟେ ମାଟିର। ମୁଁ ସେଗୁଡ଼ାକ ଆଗରୁ ଫୁଟୁଥିଲା, ଆମର ଛତୁ କାହିଁ ନାହିଁ। ହେଇ ଦେଖ ଯାଉ।
କର ମେଞ୍ଚା ମେଞ୍ଚା ଧନସୁର ଘର ଏତେ ଖଣ୍ଡ ନେଇଗଲା, ମୁଁ କାହିଁକି?
ହଁ, ଧନସୁର ଘର।
କହିଲୁନି, ମୁଁ ମତେ କହିଲୁ କି ମୁଁ।
ଫୁଟିଛି ନା? ଫୁଟିଥିଲା ତାଙ୍କର କେତେ ଫୁଟିଛି?
ଆଜି କାହିଁକି ସେ ହେଲାନି କେତେ ଦିନ ପୂର୍ବରୁ।
ହଁ ନା।
ଖଣ୍ଡେ ହେଇଗଲାଣି।
ହଉ, ତାହେଲେ ଏମିତି ଥାଉ ମାମା, ହେଲା, ଏମିତି ଥାଉ। ତାକୁ ଆଉ ଏଇ ଆଜି ଯଦି ଦିନରେ କେଠି ଖରା ଟିକେ ଦେଖେଇଲା, ମାନେ ବର୍ଷା ଯେତେବେଳେ ନ ହେବ, ଦେଖିଲୁ ପୁରା ଫାଙ୍କା ହେଇଗଲା, ବର୍ଷା ପକଉନି, ସେଇ ଟାଇମ୍ରେ ଟିକେ ଖୋଲିଦେବୁ ଝରି ଗୁଡ଼ାକ। ଝରି ଖୋଲିକି ରଖିଦେବୁ ହେଲା, ଦେଇକି ଘଣ୍ଟେ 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 ଫାଙ୍କା ପକେଇବୁ, ହାବାଟା ଲାଗିବା ଦରକାର। ତାପରେ ଫେରେ ଝରିଟାକୁ ଢାଙ୍କୁଡ଼ି ଦେବୁ ଏମିତି ହେଲା। ତ ଦେଖାଉଥିଲି ଆପଣମାନଙ୍କୁ, ତା ଏଇ ଟ୍ରେରେ ଆମେ କରିଥିଲେ ନା କେ ଟ୍ରେ? କାହିଁ ସେ ଟ୍ରେଟା? ଏମିତିକା ଟ୍ରେର ମାନେ ୱେଷ୍ଟ କୁଟାରେ ବନେଇ ହେବ। ଯେମିତି ସେଠି ଆପଣମାନଙ୍କୁ ଦେଖେଇଲି, ୱେଷ୍ଟ କୁଟା ଗୁଡ଼ା ପଡ଼ିଛି। ଏଇଟା ବହୁତ ସୁନ୍ଦର ଆସିଛି ନା? ସେଇ ପାରିକି ମାମା ଦେଖୁଛୁ ନା, ବର୍ଷାଟା କମ୍ ହେଉଛି ବୋଲି ପାଣିଟା ଦେଖ ସେଇପାରେ ତ ଗରମ, ମାନେ ତା କଭରଟା ରହିଛି ନା, ସେପାରିକି କଭରଟା ରହିଛି ବୋଲି ଭଲସେ ମାଇସଲମ୍ ହେଇଛି।
ଯାହା ଏଇଥର ଭୁଲ ହେଇଗଲା ଆଉ।
ହୁଁ, ତା ଏଇଟାରେ ଆଗେ ହେବ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇଲି ଆଉ କେମିତି ପଣ୍ଡୁ କୁଟାରେ ମାନେ ଛତୁ ଚାଷ କରାଯାଏ। ତ ଏବେ ତ ପଣ୍ଡୁ କୁଟା ଯିଏ ରଖିଛି ଛତୁ ଚାଷ କରିପାରିବ। ଆଉ ଆପଣମାନେ ଯଦି ରଖିଥିବେ ନିହାତି କରିପାରିବେ, ଯଦି ନ ରଖିଥିବେ ତ କରିପାରିବେନି। ତ ଏଇ ବର୍ଷ ଯେ ଧାନ କାଟାଯିବ, ଯେଉଁଟା ୱେଷ୍ଟ ପଡ଼େ ପକାଇ ଦିଅନ୍ତି, ଧାନ ନେଇ ସାରିଲା ପରେ ପକାଇ ଦିଅନ୍ତି ବିଲରେ, ତ ସେଗୁଡ଼ାକୁ କଲେକ୍ସନ୍ କରି ରଖନ୍ତୁ। ଆଉ ଟିକେ ଲେଟ୍ ହେବ ସେ ଛତୁ ଚାଷ କରି ଆପଣମାନଙ୍କୁ ଦେଖେଇଲି ଫୁଲ୍ ମୁଁ କେମିତି କରୁଛି ମୂଳଠୁ ତ ଦେଖେଇଲି। ମୁଁ ସେମିତି ବି ଟ୍ରାଏ ବେସିସ୍ ସବୁ କରୁଛି ମୁଁ, ତ କେମିତି ଛତୁ ହେଉଛି ନା ନାହିଁ ତ ଦେଖେଇଲି। ତ ସେଇ କୁଟାକୁ ରଖିକି ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ। ଗୋଟେ ଟ୍ରେ ରଖିବେ, ଟ୍ରେରେ ଦୁଇଟା ଦଉଡ଼ି ପକାଇବେ, ତା ଉପରେ ସବୁ ମାନେ ଉଦା କରିକି ଯେମିତି କୁଟା ରଖନ୍ତି, ଭିଡ଼ିଓ ଦେଖିବେ ପଛ ଭିଡ଼ିଓ, କେମିତି କୁଟାକୁ ଉଦା କରାଯାଏ, ତ ପାଣିରେ ଭିଜିକି ରଖାଯାଏ। ତ ସେ ଭିଡ଼ିଓ ଦେଖିବେ, ତେବେ ଜାଣିପାରିବେ। ତ ସେମିତି ଭିଜିକି ରଖିକି ତାକୁ ଗୋଟେ ଦିନ ମାନେ ବା 2-4 ଘଣ୍ଟା ଫାଙ୍କା ରଖିବେ। ତାପରେ ସେ କୁଟା ପଣ୍ଡୁରେ ଦେଇକି ତାକୁ ଥାକେ ଥାକେ ଛତୁ ମଞ୍ଜି ଦେବେ, ଥାକେ ଥାକେ ରଖିବେ, ମଞ୍ଜି ଯେମିତି ଦିଆଯାଏ। ତ ଉପରେ ତା ଲାଷ୍ଟ ଦଉଡ଼ି ଦୁଇଟା ବାନ୍ଧିଦେବେ। ପୁରା କେତେ ସୁନ୍ଦର, ପୁରା କ୍ଲିଅର ସାଇଜ୍ରେ ବି ବାହାରିବ ମାନେ ବନିକି। ଆଉ ସେମିତି ମୁଁ କରିଥିଲି, ଆପଣମାନଙ୍କୁ ଦେଖେଇଲି, ମୋର ବି ସାଇଜ୍ରେ ଠିକ୍ ଅଛି। ଆଉ ସେମିତି ଟ୍ରାଏ କରନ୍ତୁ। ଆଉ ଯେଉଁଟା ଏବେ ତ ଧାନ କାଟାଯିବ ଯେତେ ଆଉ ଗୋଟେ ମାସ ପରେ କି 2 ମାସ ଦେଢ଼ ମାସ ଆହୁରି ଅଛି ଟାଇମ୍। ତ ତାପରେ ସେଇ କୁଟା ୱେଷ୍ଟ ଯାହାର ବି ବିଲରେ ଥିବ, ଆପଣମାନେ କଲେକ୍ସନ୍ କରି ରଖନ୍ତୁ ଆଉ ସେଇଟା ରଖିକି ସେମିତି ଛତୁ ଚାଷ କରନ୍ତୁ। ଆଉ ଟିକେ ଲେଟ୍ ହୁଏ ଛତୁ, ସେଇଟା କ'ଣ କୁଟାରେ ଟିକେ ଶୀଘ୍ର ବାହାରେ, 7, 8, 9 ଦିନ ଭିତରେ, 10 ଦିନ ଭିତରେ ବାହାରି ପଡ଼େ। ଆଉ ଇଏ କିନ୍ତୁ ଟିକେ ଲେଟ୍ ହୁଏ, 12-13 ଦିନ ଲାଗେ। ତ ସବୁ ସମ୍ପୂର୍ଣ୍ଣ ମାନେ ବାହାରିତେ ଛତୁ ତ 13-14 ଦିନ ନିହାତି ଲାଗିବ। ତ ଏଇଟା ଟିକେ ଲେଟ୍ ହେଉଛି, କିନ୍ତୁ ସେଇଟା ଶୀଘ୍ର ପ୍ରୋସେସ୍ ମାନେ ଶୀଘ୍ର ହେଇଯାଏ ସେ ଆର କୁଟାରେ, ଯେଟା ମାନେ କାଟାଯାଏ ନଡ଼ା କୁଟାରେ, ଆଉ ଏ ପଣ୍ଡୁ କୁଟାରେ ଟିକେ ଲେଟ୍ରେ ହୁଏ। ତ ନିହାତି ଏମିତି ଟ୍ରାଏ କରନ୍ତୁ ଆଉ ଆପଣମାନେ ସକ୍ସେସ୍ ହେବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମାଇସିଲିୟମ୍ ଆମର ହାଲୁକା ହାଲୁକା ହେଇଛି, ଆଜି 9 ଦିନ ହେଲାଣି, ହାଲୁକା ହାଲୁକା ହେଇଛି। ଆପଣମାନଙ୍କୁ ଆଉ 2-3 ଦିନ ଭିତରେ ହେଇଯିବ। ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ କରିକି ଦେଖେଇବି ତ କେମିତି ମାଇସିଲିୟମ୍ ହେଇଛି ଆଉ କେମିତି ବି ଛତୁ ଧରିଛି। ତ ଦେଖୁଥିଲେ ଆଜିକାର ବ୍ଲଗ୍ ଏମିତିକା ଥିଲା। ଆଉ ଇଏ ଦେଖୁଛୁ ମୋ ଫାର୍ମ। ଆଉ ମୁଁ ଏବେ ଏଇଟା କ୍ଲିୟର କରାହେଇନି, ଏତେ ପର୍ଯ୍ୟନ୍ତ ସରିନାହିଁ। ତ ସରିଲା ବେଳକୁ ଆପଣଙ୍କୁ ଦେଖେଇବି ତ କେମିତି ଫାର୍ମଟି ହେଇଛି। ଆଉ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।